Hello all of you, welcome back to Adarsha Classes. ଆଜି ଆମେ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ କହିଛି, 1 ନମ୍ବର କର କୋଶ୍ଚିନ୍ କହିଛି, ପ୍ରାଣୀମାନଙ୍କୁ ସେମାନଙ୍କର ନିଜ ପରିବେଶରେ ସୁରକ୍ଷା ଦେବା ସ୍ଥାନକୁ ଡ୍ୟାସ୍ କୁହାଯାଏ। ପ୍ରାଣୀମାନଙ୍କୁ ସେମାନଙ୍କର ନିଜ ପରିବେଶରେ ସୁରକ୍ଷା ଦେବା ସ୍ଥାନକୁ କ'ଣ କୁହାଯାଏ? ଅଭୟାରଣ୍ୟ କୁହାଯାଏ। ହେଲା, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ପ୍ରାଣୀ ଆଉ ଉଦ୍ଭିଦ ଜାତିକୁ ଡ୍ୟାସ୍ କୁହାଯାଏ। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ପ୍ରାଣୀ ଆଉ ଉଦ୍ଭିଦ ଜାତିକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ସ୍ଥାନିକ ଜାତି। ପରିବ୍ରାଜକ ପକ୍ଷୀ ଡ୍ୟାସ୍ ପରିବର୍ତ୍ତନ ଯୋଗୁଁ ବହୁ ଦୂରକୁ ଉଡ଼ିଯାଆନ୍ତି। କେଉଁ ପରିବର୍ତ୍ତନ ଯୋଗୁଁ? ଆନ୍ସର୍ ହେଇଯିବ ପାଗ ପରିବର୍ତ୍ତନ ଯୋଗୁଁ। ଓକେ, ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି ଆମକୁ? ପାର୍ଥକ୍ୟ ଦର୍ଶାଅ ଦେଇଛି। ହେଲା, ପ୍ରଥମେ କ'ଣ ଦେଇଛି? ଅଭୟାରଣ୍ୟ ଆଉ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ। ତ ଦେଖ, ଅଭୟାରଣ୍ୟ କେବଳ ଜୀବଜନ୍ତୁଙ୍କର ସୁରକ୍ଷା ପାଇଁ, ବୁଝା ପଡ଼ିଲା? ଅଭୟାରଣ୍ୟ କେବଳ କ'ଣ ଯେ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। କିନ୍ତୁ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ କ'ଣ? ଇଏ ଗୋଟେ ଜୈବ ବିବିଧତାର ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ। ମାନେ ଏଥିରେ ଆମର ଜୀବଜଗତ ହେଲା, ଜୀବଜନ୍ତୁ, ଉଦ୍ଭିଦ, ବୁଝା ପଡ଼ିଲା? ଟୋଟାଲ ଜୀବଜଗତ ଏଥିରେ ଯିବ। ଜୈବ ବିବିଧତାର ସଂରକ୍ଷଣ ପାଇଁ ଏହା ଉଦ୍ଦିଷ୍ଟ। ଏହା କେବଳ କେତେକ ଜୀବ ଓ ତା'ର ପରିବେଶ ଉପରେ କୌଣସି ଅନିଷ୍ଟକାରୀ ପ୍ରଭାବ ନ ପକାଉଥିବା ଅଞ୍ଚଳ। ଏଥିରେ କ'ଣ ଯେ ଜୀବ ଆଉ ତା ପରିବେଶ, ଗୋଟେ ଜୀବ ଆଉ ତା'ର ପରିବେଶ ଉପରେ କ'ଣ ଯେ କିଛି ଅନିଷ୍ଟକାରୀ ପ୍ରଭାବ ନ ପକାଉଥିବା ଅଞ୍ଚଳ। କିନ୍ତୁ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନରେ କ'ଣ ଯେ ଏହା ସେଇ ଅଞ୍ଚଳର ଜୈବ ବିବିଧତା ଓ ସଂସ୍କୃତିର ସୁରକ୍ଷାରେ ସହାୟକ ହେଉଥିବା ଅଞ୍ଚଳ। ଏହି ଅଞ୍ଚଳ କ'ଣ ଯେ ସେଇ ଅଞ୍ଚଳର ଜୈବ ବିବିଧତା ଆଉ ସଂସ୍କୃତିର ସୁରକ୍ଷାରେ କ'ଣ ଯେ ସହାୟକ ହେଉଥିବା ଅଞ୍ଚଳ। ଆମ ଦେଶରେ ପ୍ରାୟ 441ଟି ଅଭୟାରଣ୍ୟ ଅଛି, କିନ୍ତୁ ଆମ ଦେଶରେ ପ୍ରାୟ 42ଟି ପ୍ରାଣୀ ସଂରକ୍ଷଣ କେନ୍ଦ୍ର ଅଛି। ହେଲା, 441ଟି ଅଭୟାରଣ୍ୟ ଅଛି ଆଉ 42ଟି ଆମର ପ୍ରାଣୀ ସଂରକ୍ଷଣ କେନ୍ଦ୍ର ଅଛି। ତାପରେ ଖ ନମ୍ବର କୋଶ୍ଚିନ୍ କହିଛି, ଚିଡ଼ିଆଖାନା ଆଉ ଅଭୟାରଣ୍ୟ। ଚିଡ଼ିଆଖାନା ଆଉ ଅଭୟାରଣ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେଖ, ଚିଡ଼ିଆଖାନା ଜୀବର କୃତ୍ରିମ ବାସସ୍ଥାନ, କିନ୍ତୁ ଅଭୟାରଣ୍ୟ ଜୀବର ପ୍ରାକୃତିକ ବାସସ୍ଥାନ। ଚିଡ଼ିଆଖାନା ମାନେ କ'ଣ ଯେ ନନ୍ଦନକାନନ। ଆମର ଯେଉଁ ନନ୍ଦନକାନନ ଭୁବନେଶ୍ୱରରେ ଅଛି ନା କି, ଭୁବନେଶ୍ୱରରେ ଯେଉଁ ନନ୍ଦନକାନନ ଅଛି, ସେ କ'ଣ ଗୋଟିଏ ଜୀବଙ୍କର କୃତ୍ରିମ ବାସସ୍ଥାନ। କିନ୍ତୁ ଅଭୟାରଣ୍ୟ କ'ଣ ନା ଅଭୟାରଣ୍ୟର କ'ଣ ଯେ ଜୀବମାନଙ୍କର ପ୍ରାକୃତିକ ବାସସ୍ଥାନ ସେଇଟା। ଚିଡ଼ିଆଖାନାର ପରିବେଶ ସୀମିତ, କିନ୍ତୁ ଅଭୟାରଣ୍ୟର ପରିବେଶ ସୀମିତ ହେଲେ ମଧ୍ୟ ଅଧିକ ବ୍ୟାପ୍ତ। ହେଲା, ଅଭୟାରଣ୍ୟର ପରିବେଶ କ'ଣ ସୀମିତ, କିନ୍ତୁ କ'ଣ ବହୁତ ବଡ଼ ଅଞ୍ଚଳ ସେଇଟା। କିନ୍ତୁ ଚିଡ଼ିଆଖାନାର ପରିବେଶ କ'ଣ ଯେ ସୀମିତ, ବହୁତ ଛୋଟ ଅଞ୍ଚଳ। ଚିଡ଼ିଆଖାନାରେ ଜୀବଜନ୍ତୁମାନେ ସ୍ୱାଧୀନ ଭାବରେ ନଥାନ୍ତି। ଚିଡ଼ିଆଖାନାରେ କ'ଣ ଯେ ଏମାନେ ସ୍ୱାଧୀନ ଭାବରେ କାହାକୁ ତାକୁ ଶିକାର କରିଦେବା, ମନ ଇଚ୍ଛା ଖାଇବା, ମନ ଇଚ୍ଛା ବୁଲିବା, ଏଇଟା କ'ଣ ତାଙ୍କ ପାଖରେ ନଥାଏ। ସେମାନେ ଜେଲରେ ବନ୍ଦୀ ହେଇକି ଥିଲା ଭଳିଆ ଥାଆନ୍ତି। କିନ୍ତୁ ଅଭୟାରଣ୍ୟରେ ଜୀବଜନ୍ତୁମାନେ ଅଧିକ ସୁଖ ସ୍ୱାଚ୍ଛନ୍ଦ୍ୟରେ ଥାଆନ୍ତି। ଅଭୟାରଣ୍ୟରେ କ'ଣ ଯେ ବହୁତ ଖୁସିରେ ଥାଆନ୍ତି। କୃତ୍ରିମ ଉପାୟରେ ବିପଦ ସଂକୁଳ ଜାତିକୁ ରକ୍ଷା କରିବା, ଏହି ଜାତିର ଜୀବମାନଙ୍କ ଉପରେ ବାସସ୍ଥାନ, ବଂଶବୃଦ୍ଧି, ରୋଗ ବ୍ୟାଧି ଆଦିକୁ ନିରୀକ୍ଷଣ କରିବା ଚିଡ଼ିଆଖାନାର ଲକ୍ଷ୍ୟ। ଚିଡ଼ିଆଖାନାର ଲକ୍ଷ୍ୟ କ'ଣ ନା ଆମର ବିପଦ ସଂକୁଳ ଜାତି ଯେଉଁ ଅଛି ସେମାନଙ୍କର ରକ୍ଷା କରିବା, ତାଙ୍କର ରକ୍ଷଣାବେକ୍ଷଣ ହେଲା, ତାଙ୍କର ବାସସ୍ଥାନ, ବଂଶବୃଦ୍ଧି, ରୋଗ ବ୍ୟାଧି ଆଦିକୁ କ'ଣ ଯେ ନିରୀକ୍ଷଣ କରିବା ହେଉଛି କ'ଣ ଚିଡ଼ିଆଖାନାର ଲକ୍ଷ୍ୟ। କିନ୍ତୁ ଶିକାର ନିଷିଦ୍ଧ କରି କେତେକ ଜୀବଙ୍କୁ ସୁରକ୍ଷା ଯୋଗାଇବା ଅଭୟାରଣ୍ୟ ଲକ୍ଷ୍ୟ। ଅଭୟାରଣ୍ୟର କାମ କ'ଣ? ଯେଉଁ ଶିକାର ମନ ଇଚ୍ଛା ଶିକାର କରୁଛନ୍ତି, ବୁଝା ପଡ଼ିଲା? ଶିକାରୀମାନେ ମନ ଇଚ୍ଛା ଶିକାର କରୁଛନ୍ତି, ସେ ଶିକାରକୁ ନିୟନ୍ତ୍ରଣ କରିକି, ବୁଝାଗଲା, ନିଷିଦ୍ଧ କରିକି, ମନା କରିକି ଜୀବଜନ୍ତୁମାନଙ୍କର ସୁରକ୍ଷା ଦେବା କ'ଣ ଯେ ଏଇ ଅଭୟାରଣ୍ୟର କାର୍ଯ୍ୟ। ଚିଡ଼ିଆଖାନା ଗୁଡ଼ିକ ସରକାରୀ ବେସରକାରୀ ସଂସ୍ଥାନମାନ ଚଳାଉଛନ୍ତି। ଏହାର ରକ୍ଷଣାବେକ୍ଷଣ ସମ୍ପୂର୍ଣ୍ଣ ଜଙ୍ଗଲ ବିଭାଗର କର୍ତ୍ତୃତ୍ୱାଧୀନ। ଚିଡ଼ିଆଖାନାର କ'ଣ ଯେ ଚିଡ଼ିଆଖାନା ଗୁଡ଼ିକ ଆମର କେତେକ ସରକାରୀ ଆଉ ବେସରକାରୀ ସଂସ୍ଥାମାନ ଚଳାଉଛନ୍ତି। କିନ୍ତୁ ଅଭୟାରଣ୍ୟ କ'ଣ ଯେ ଆମର ଆମର ଜଙ୍ଗଲ ବିଭାଗ କ'ଣ? ଜଙ୍ଗଲ ବିଭାଗର କାମ ହେଉଛି କ'ଣ? ଅଭୟାରଣ୍ୟକୁ ସୁରକ୍ଷା ଦେବା। ଏବେ ଯିବା ଆମେ ଗ ନମ୍ବରକୁ। ଗ ନମ୍ବର କୋଶ୍ଚିନ୍ ଅଛି, ବିପଦଗ୍ରସ୍ତ ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ ଆଉ ବିଲୁପ୍ତ ଜାତି ଉଦ୍ଭିଦ ସମୂହ ଆଉ ପ୍ରାଣୀକୁଳ। ଦେଖ, ବିପଦଗ୍ରସ୍ତ ଆଉ ବିଲୁପ୍ତ ଜାତି ମଧ୍ୟରେ ପାର୍ଥକ୍ୟ ଦର୍ଶା କରୁଛି। ପ୍ରଥମେ ଦେଖିବା ବିପଦଗ୍ରସ୍ତ। ଏ ପ୍ରକାର ଜାତି ଅଳ୍ପ କିଛି ସଂଖ୍ୟାରେ ଅଛନ୍ତି। ଏମାନେ କ'ଣ? ଅଳ୍ପ କିଛି, ବହୁତ କମ୍ ସଂଖ୍ୟକ ଅଛନ୍ତି। ଏହି ପ୍ରକାର ଜାତି ପୃଥିବୀ ପୃଷ୍ଠରେ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଗଲେଣି, ଯେମିତିକି ଡାଇନୋସର, ଡୋଡୋ ପକ୍ଷୀ ହେଲା। ଏମାନେ କ'ଣ ଯେ ପୃଥିବୀ ପୃଷ୍ଠରୁ ସମ୍ପୂର୍ଣ୍ଣ ଭାବେ କ'ଣ ଲୋପ ପାଇଗଲେଣି। କେଉଁଟା? ବିଲୁପ୍ତ ଜାତି। ଏହି ପ୍ରକାର ଜାତିର ସଂରକ୍ଷଣ କରି ସଂଖ୍ୟା ବଢ଼ାଯାଇପାରିବ, କିନ୍ତୁ ଏ ପ୍ରକାର ଜାତି ଆଉ ମିଳିବା ସମ୍ଭବପର ନୁହେଁ। ଓକେ, ଏ ପ୍ରକାର ଜୀବର ଉଦାହରଣ ହେଉଛି କ'ଣ? ରଣା ସାପ, ଶାଗୁଣା, ବଣୁଆ ଗଧ, କାଶ୍ମୀର ହରିଣ, ଶିଙ୍କାର, ଧଳା ବାଘ, ବଣୁଆ ଛେଳି ହେଲା, ଟ୍ରୋଗୋପନ ଇତ୍ୟାଦି। କ'ଣ ଯେ ଗୋଟିଏ ଗୋଟିଏ ବିପଦଗ୍ରସ୍ତ ଉଦ୍ଭିଦ ଆଉ ପ୍ରାଣୀକୁଳ। କିନ୍ତୁ ବିଲୁପ୍ତ କୋଡ଼ା କୋଡ଼ା? ଡାଇନୋସର, ମାମଥ, ଆର୍କିଓପ୍ଟେରିକ୍ସ ହେଲା, ଏସବୁ କ'ଣ ଗୋଟିଏ ଗୋଟିଏ ବିଲୁପ୍ତ ଜାତି, ଯେଉଁଟାକି ଆଉ କ'ଣ ମିଳିବା ସମ୍ଭବ ନୁହେଁ। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଜଙ୍ଗଲ ଧ୍ୱଂସ ହେତୁ ନିମ୍ନଲିଖିତ ବିଷୟ ଉପରେ କ'ଣ କ'ଣ ପ୍ରଭାବ ପଡ଼େ, ଆଲୋଚନା କର। ପ୍ରଥମେ ବନ୍ୟପ୍ରାଣୀ। ଜଙ୍ଗଲ ଧ୍ୱଂସ ହେଲେ ବନ୍ୟପ୍ରାଣୀ ଉପରେ କ'ଣ କ'ଣ ପ୍ରଭାବ ପଡ଼ୁଛି, ସେଇ ବିଷୟରେ ଆଲୋଚନା କରିବା। ଦେଖ, ଜଙ୍ଗଲ କ୍ଷୟ ହେତୁ ପରିସଂସ୍ଥୀୟ ସନ୍ତୁଳନ ପ୍ରତି ବିପଦ ସୃଷ୍ଟି ହୁଏ। ଜଙ୍ଗଲ କ୍ଷୟ ହେତୁ କେତେକ ବନ୍ୟଜନ୍ତୁ ଆଶ୍ରୟ ଓ ଖାଦ୍ୟ ନ ପାଇ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। କୌଣସି ବନ୍ୟପ୍ରାଣୀର ପରିମାଣ କମିଗଲେ ପରୋକ୍ଷରେ ସେ ଖାଉଥିବା ପ୍ରାଣୀମାନଙ୍କର ସଂଖ୍ୟା ବୃଦ୍ଧି ଘଟେ, ଫଳରେ ପରିସ୍ଥିତିର ସଙ୍କଟ ସୃଷ୍ଟି ହୁଏ। ହେଲା, ସେ କହିଛି ଜଙ୍ଗଲ କ୍ଷୟ ହେତୁ ପରିସଂସ୍ଥୀୟ ସନ୍ତୁଳନ ପ୍ରତି ବିପଦ ସୃଷ୍ଟି ହୁଏ। ଜଙ୍ଗଲ କ୍ଷୟ ହେଲେ କ'ଣ ଯେ ଆମର ଯେଉଁ ପରିସଂସ୍ଥା, ଯେଉଁ ଆମର ଗୋଟେ କ'ଣ, ଆମର ପରିସଂସ୍ଥା କ'ଣ ଗୋଟେ ସନ୍ତୁଳନ ଅଛି, ଆମ ପରିସଂସ୍ଥାର ଗୋଟେ ସନ୍ତୁଳନ ଅଛି, ସେ ସନ୍ତୁଳନ କ'ଣ ଯେ ବିଗିଡ଼ିଯାଏ। ବୁଝା ପଡ଼ିଲା? ଜଙ୍ଗଲ କ୍ଷୟ ହେତୁ କେତେକ ବନ୍ୟଜନ୍ତୁ ଆଶ୍ରୟ ଓ ଖାଦ୍ୟ ନ ପାଇକି ମୃତ୍ୟୁ ମୁଖରେ ପଡ଼ନ୍ତି। ଯେହେତୁ ଜଙ୍ଗଲ କ୍ଷୟ ହେଉଛି, ଜଙ୍ଗଲ କ୍ଷୟ ଯୋଗୁଁ କ'ଣ ଯେ କେତେକ ବନ୍ୟପ୍ରାଣୀ ଖାଦ୍ୟ ନ ପାଇ କ'ଣ ଯେ ଖାଦ୍ୟ ଆଉ କ'ଣ ଆଶ୍ରୟ ନ ପାଇକି ମରିଯାଆନ୍ତି। କୌଣସି ବନ୍ୟପ୍ରାଣୀର ପରିମାଣ କମିଗଲେ ପରୋକ୍ଷରେ ସେ ଖାଉଥିବା ପ୍ରାଣୀମାନଙ୍କର ସଂଖ୍ୟା ବୃଦ୍ଧି ଘଟେ। ବୁଝାଗଲା? ମନେକର ବାଘ ସଂଖ୍ୟା କମିଯିବ, ତେବେ କ'ଣ ହେବ? ହରିଣ ସଂଖ୍ୟା ବୃଦ୍ଧି ପାଇବ। ଯେତେକ ତୃଣଭୋଜୀ ପ୍ରାଣୀ ଅଛି କ'ଣ ତାଙ୍କର ସଂଖ୍ୟା ବୃଦ୍ଧି ପାଇବ। ବୁଝାପଡ଼ିଲା? ଏମିତି ହେଲେ କ'ଣ ହେବ? ଆମର ପରିସଂସ୍ଥାର କ'ଣ ଭାରସାମ୍ୟ ରକ୍ଷା ପାଇବନି। ବୁଝାପଡ଼ିଲା? ଫଳରେ ପରିସ୍ଥିତି ସଙ୍କଟ ସୃଷ୍ଟି ହୁଏ, ଯାହାଫଳରେ କ'ଣ ସଙ୍କଟ ସୃଷ୍ଟି ହେବ। ତାପରେ ଗ୍ରାମାଞ୍ଚଳ। ଗ୍ରାମାଞ୍ଚଳରେ ଯେଉଁ ଅଧିବାସୀମାନେ ଜଙ୍ଗଲ ଉପରେ ନିର୍ଭର କରି ଚଳୁଥାନ୍ତି, ସେମାନଙ୍କର ପ୍ରଭୂତ କ୍ଷତି ହୁଏ। ହେଲା, ଗ୍ରାମାଞ୍ଚଳମାନଙ୍କରେ ଯେଉଁ ଲୋକମାନେ ଜଙ୍ଗଲ ଉପରେ ନିର୍ଭର କରିକି ବଞ୍ଚୁଥାନ୍ତି, ସେମାନଙ୍କର କ'ଣ ବହୁତ କ୍ଷତି ହେଇଥାଏ। ଜଙ୍ଗଲ କ୍ଷୟ ହେତୁ ଅନେକ ବନ୍ୟଜୀବ ଗ୍ରାମାଞ୍ଚଳକୁ ପଶି ଆସି ଅନେକ କ୍ଷତି ସାଧନ କରିଥାନ୍ତି। ଏବେକା ଆଜିକାଲି ତୁମେ ନ୍ୟୁଜ୍ ପଢ଼ୁଥିବ, ହାତୀ ପଶି ଆସିଲା ଗାଁକୁ, ଭାଲୁ ପଶି ଆସିଲା, ହେଲା, ଏସବୁ ପଢ଼ୁଛ। ତ ଏମାନେ ଗାଁ ଭିତରେ କାହିଁ ପଶି ଆସୁଛନ୍ତି? କାହିଁକି ନା ଜଙ୍ଗଲ କ୍ଷୟ ହେତୁ ତାଙ୍କର କ'ଣ ଖାଦ୍ୟ ଆଉ ଆଶ୍ରୟର କ'ଣ ଅଭାବ ହେଇଯାଉଛି। ସେମାନେ ଖାଦ୍ୟ ପାଇପାରୁନାହାନ୍ତି କି ଆଶ୍ରୟ ମଧ୍ୟ କ'ଣ ପାଇପାରୁନାହାନ୍ତି। ସେଇଥିପାଇଁ ସେମାନେ କ'ଣ ଯେ ଗାଁ ଭିତରକୁ ପଶି ଆସନ୍ତି। ତୃଣଭୂମି ନଷ୍ଟ ଯୋଗୁଁ ଗ୍ରାମାଞ୍ଚଳରେ ଥିବା ଗୃହପାଳିତ ପଶୁମାନଙ୍କର ଖାଦ୍ୟରେ ଅଭାବ ଦେଖାଯାଏ। ହେଲା, ଯେଉଁ ତୃଣଭୂମି ନଷ୍ଟ ହେଇଗଲେ, ଘାସ ପଡ଼ିଆ ଯେଉଁ ନଷ୍ଟ ହେଇଯାଏ, ତେବେ କ'ଣ ହେବ ନା ଆମର ଯେତେକ ଗୃହପାଳିତ ପଶୁ ଅଛି, ତାଙ୍କର କ'ଣ ଖାଦ୍ୟରେ କ'ଣ ତାଙ୍କର ଅଭାବ ଦେଖାଦିଏ। ସେମାନେ କ'ଣ ଖାଦ୍ୟ ଖାଇବା ମଧ୍ୟ ପାଆନ୍ତି ନାହିଁ। ଓକେ, ତାପରେ ଯିବା ଗ ନମ୍ବର। ଗ ନମ୍ବର କୋଶ୍ଚିନ୍ କହିଛି ପୃଥିବୀର କ'ଣ କ୍ଷତି ହେଉଛି? ଦେଖ, ଜଙ୍ଗଲ କ୍ଷୟ ଫଳରେ ଗଛ ସଂଖ୍ୟା କମିଯାଏ, ଫଳରେ ଅଳ୍ପ ପରିମାଣର ଅଙ୍ଗାରକାମ୍ଳ ନିୟୋଜିତ ହୁଏ। ହେଲା, ତେଣୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଇ ଅଙ୍ଗାରକାମ୍ଳ ପୃଥିବୀରୁ ବିକିରିତ ତାପ ଶୋଷଣ କରିବା ଦ୍ୱାରା ପୃଥିବୀର ତାପମାତ୍ରା ବଢ଼ିଯାଏ। ଏହାକୁ ବିଶ୍ୱ ତାପନ କହନ୍ତି। ହେଲା, ଜଙ୍ଗଲ କ୍ଷୟ ହେଲେ କ'ଣ ହୁଏ? ଆମର କ'ଣ ଅଙ୍ଗାରକାମ୍ଳ ଯେଉଁ ଗଛ କ'ଣ କରିଥାଏ, ଅଙ୍ଗାରକାମ୍ଳକୁ ବ୍ୟବହାର କରିକି ନିଜ ଖାଦ୍ୟ ପ୍ରସ୍ତୁତ କରିଥାଏ। ସେ ଅଙ୍ଗାରକାମ୍ଳ ନିୟୋଜିତ କ'ଣ କମ୍ ହେଇଯାଏ, ଅମ୍ଳଜାନ ପରିମାଣ କମିଯାଏ, ଯାହାଫଳରେ କ'ଣ ହୁଏ? ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବେଶୀ ହେଇଯାଏ। ହେଲା, ଅଙ୍ଗାରକାମ୍ଳ ବୃଦ୍ଧି ଘଟିଲେ କ'ଣ ହେବ? ଅଙ୍ଗାରକାମ୍ଳର କାମ କ'ଣ? ଆମ ପୃଥିବୀରୁ ଯେଉଁ ତାପ ଶୋଷିତ ହେଇକି ଯାଏ, ସିଏ କ'ଣ ଯେ ଯେଉଁ ବିକିରିତ ହେଇଥାଏ। ବୁଝା ପଡ଼ିଲା? ଆମ ପୃଥିବୀ ପୃଷ୍ଠରେ କ'ଣ ଯେ ତାପ, ସୂର୍ଯ୍ୟ ଯଦି ତାପ ଏମିତି ପଡ଼ିଲେ ଇଏ କ'ଣ ବିକିରିତ ହେଇକି ଯାଏ।
କିନ୍ତୁ ଏଇ ଅଙ୍ଗାରକାମ୍ଳ ଯୋଗୁଁ କ'ଣ ତାପ ଆଉ ବିକିରିତ ହେଇପାରେ ନାହିଁ। ଅଙ୍ଗାରକାମ୍ଳ କ'ଣ କରେ? ସେ ତାପକୁ ଶୋଷଣ କରିଦିଏ, ବୁଝା ପଡ଼ିଲା? ଯାହାଫଳରେ ଆମ ପୃଥିବୀରେ କ'ଣ ତାପମାତ୍ରା ବୃଦ୍ଧି ପାଏ। ତାହାକୁ କ'ଣ କୁହାଯାଏ? ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ ବୋଲି କୁହାଯାଏ। ତାପରେ ପରିବେଶ। ପରିବେଶ ଉପରେ କ'ଣ ପ୍ରଭାବ ପଡ଼େ ଦେଖ। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି ଯୋଗୁଁ ସବୁଜ ଘର ପ୍ରଭାବ ସୃଷ୍ଟି ହୁଏ, ଗ୍ରୀନ୍ ହାଉସ୍ ଏଫେକ୍ଟ ସୃଷ୍ଟି ହୁଏ। ମୃତ୍ତିକା କ୍ଷୟ ଘଟେ, ବୃଷ୍ଟିପାତ କମିଯାଏ, ଫଳରେ କ'ଣ ଯେ ମରୁଡ଼ି ଦେଖାଯାଏ। ଅଧିକ ଟାଙ୍ଗର ଭୂମି ସୃଷ୍ଟି ହୁଏ, ପ୍ରଦୂଷଣର ମାତ୍ରା ବିପଜ୍ଜନକ ଭାବେ ବୃଦ୍ଧି ପାଏ। ହେଲା, ତ ପରିବେଶ ଉପରେ କ'ଣ ପ୍ରଭାବ ପଡ଼େ ନା ପରିବେଶର କ'ଣ ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ଯୋଗେ ବୃଦ୍ଧି ଘଟେ, ଯାହାଫଳରେ କ'ଣ ଗ୍ରୀନ୍ ହାଉସ୍ ଏଫେକ୍ଟ ବୋଲି ଗୋଟିଏ ସବୁଜ ଘର ପ୍ରଭାବ ସୃଷ୍ଟି ହୁଏ। ଆଉ କ'ଣ ମୃତ୍ତିକା କ୍ଷୟ ଘଟେ, ବୃଷ୍ଟିପାତ କମିଯାଏ, ବୁଝା ପଡ଼ିଲା? ଯାହାଫଳରେ କ'ଣ ହୁଏ? ମରୁଡ଼ି ହୁଏ ଆଉ ଅଧିକ ଟାଙ୍ଗର ଭୂମି ସୃଷ୍ଟି ହୁଏ। ଆଉ କ'ଣ ନା ପ୍ରଦୂଷଣର ମାତ୍ରା ବିପଜ୍ଜନକ ଭାବେ ବୃଦ୍ଧି ପାଇଥାଏ। ତାପରେ ସହରାଞ୍ଚଳ। ସହରାଞ୍ଚଳରେ ଥିବା କଳକାରଖାନାର ନିର୍ଗତ ଅଙ୍ଗାରକାମ୍ଳ ବୃକ୍ଷ ଅଭାବରୁ ନିୟୋଜିତ ହୋଇପାରେ ନାହିଁ, ଫଳରେ ସବୁଜ ଘର ପ୍ରଭାବ, ସ୍ମଗ୍ ଆଦି ସୃଷ୍ଟି ହୁଏ। ହେଲା, ତ ସହରାଞ୍ଚଳରେ ବହୁତ ଗୁଡ଼ିଏ କ'ଣ ଗାଡ଼ି ମଟର ସବୁ ବାହାରେ, କଳକାରଖାନାରେ କ'ଣ ଧୂଆଁ ନିର୍ଗତ ହୁଏ, ବୁଝା ପଡ଼ିଲା? ସେଇ ଯୋଗୁଁ କ'ଣ ହୁଏ? ଆମର ସହରାଞ୍ଚଳରେ କ'ଣ ଯେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ଘଟେ। କାହିଁକି ବୃଦ୍ଧି ଘଟେ? ଯେହେତୁ କ'ଣ ବୃକ୍ଷର ଅଭାବ ଅଛି, ପୁଣି କ'ଣ ସେଠି ବେଶୀ କ'ଣ ଯାନବାହନ ଚଳାଚଳ ହୁଏ, କଳକାରଖାନା ତିଆରି ହେଇଥାଏ, ବୁଝା ପଡ଼ିଲା? ତ ଅଙ୍ଗାରକାମ୍ଳ ପରିମାଣ କ'ଣ ଯେ ବୃଦ୍ଧି ଘଟେ ଆଉ ବୃକ୍ଷର ଅଭାବ ହେତୁ କ'ଣ ହୁଏ? ସେ ଅଙ୍ଗାରକାମ୍ଳ ନିୟୋଜିତ ହେଇପାରେ ନାହିଁ, ବ୍ୟବହାର ହେଇପାରେ ନାହିଁ, ଯାହାଫଳରେ କ'ଣ ହୁଏ? ସେଇ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ଘଟେ। ହେଲା, ଯାହାଫଳରେ ସବୁଜ ଘର ପ୍ରଭାବ, ସ୍ମଗ୍ ଆଦି ସୃଷ୍ଟି ହୁଏ। ଆଉ କ'ଣ ଅମ୍ଳ ବୃଷ୍ଟି ମଧ୍ୟ ହୋଇ ପରିବେଶ ପ୍ରଦୂଷିତ କରେ। ଅମ୍ଳ ବୃଷ୍ଟି ମାନେ କ'ଣରେ? ଆମର କ'ଣ ଯେ ଆମର ଯେଉଁ ଗାଡ଼ି ମଟରରୁ, କଳକାରଖାନାରୁ ଯେଉଁ ବିଷାକ୍ତ ଧୂଆଁ ବାହାରୁଛି, ସେ ଧୂଆଁ ଯାଇକି ଉପରେ କ'ଣ ଯେ ଏସିଡ଼୍ ସୃଷ୍ଟି କରିଦିଏ। ସେଇ ଏସିଡ଼୍ କ'ଣ ଯେ ଆମର ଉପରେ ଯେଉଁ ଜଳ କଣା, ଉପରେ ଯେଉଁ ଧୂଳି କଣା ଅଛି, ଧୂଳି କଣା ସହିତ ସେ କ'ଣ ମିଶିକି ବୁଲୁଥାଏ। ସେ କ'ଣ ଯେ ଜଳକଣା ସହ ମିଶିକି ପୃଥିବୀ ପୃଷ୍ଠରେ ପୁଣି ପଡ଼ିଥାଏ। ପୃଥିବୀ ପୃଷ୍ଠରେ ପଡ଼ିଲେ ସେ କ'ଣ ହେଇଯାଏ? ଏସିଡ଼୍ ହେଇଯାଏ। ସେଇଥିପାଇଁ ତାକୁ କ'ଣ କୁହାଯାଏ? Acid rain. Okay, ବା ତାକୁ କ'ଣ କୁହାଯାଏ? ଅମ୍ଳ ବୃଷ୍ଟି ହୋଇ ପରିବେଶ ପ୍ରଦୂଷିତ କରେ। ସହରାଞ୍ଚଳ ଲୋକଙ୍କର ଅନେକ ଅତ୍ୟାବଶ୍ୟକୀୟ ପଦାର୍ଥର ଅଭାବ ଦେଖାଦିଏ। ତାପରେ ଯିବା ପରପିଢ଼ି। ପରପିଢ଼ି ମାନେ କ'ଣ? ଆମ ପରେ ଯେଉଁ ପିଢ଼ି ଆସୁଛନ୍ତି, ଆମର ପୁଅ ଝିଅ, ବୁଝା ପଡ଼ିଲା? ବିଶ୍ୱତାପନ ଫଳରେ ବରଫ ତରଳି ସମୁଦ୍ର ପତନ ବୃଦ୍ଧି ପାଇବ, ଫଳରେ କିଛି ଦ୍ୱୀପ ଜଳମଗ୍ନ ହୋଇ ନିଶ୍ଚିହ୍ନ ହୋଇଯିବାର ଆଶଙ୍କା କରାଯାଉଛି। ବିଶ୍ୱତାପନ ମାନେ କ'ଣ? ବିଶ୍ୱରେ କ'ଣ ତାପ ବଢ଼ୁଛି। ଅଙ୍ଗାରକାମ୍ଳ ବଢ଼ିଲେ କ'ଣ ହେବ? ତାପ ବଢ଼ିବ। ତ ତାପ ବଢ଼ିଲେ କ'ଣ ହୁଏ? ଆମର ଯେଉଁ କ'ଣ ବରଫ ଅଞ୍ଚଳ ଅଛି, ସେ ବରଫ ଅଞ୍ଚଳରେ କ'ଣ ଯେ ଗ୍ଲେସିୟର ଯାକ କ'ଣ ତରଳି ଯାଇକି ସମୁଦ୍ରର ଜଳପତନ କ'ଣ ଯେ ବୃଦ୍ଧି ପାଏ। ବୃଦ୍ଧି ପାଇଲେ କ'ଣ ହେବ ନା ଯେତେକ ଦ୍ୱୀପ ଅଛି ସବୁ ଯାକ କ'ଣ ଯେ ଜଳମଗ୍ନ, ମାନେ କ'ଣ ଜଳ ଭିତରେ ବୁଡ଼ିଯିବ। ହେଲା, ଅନେକ ପରିବେଶ ପ୍ରଦୂଷଣ ଜନିତ ରୋଗମାନ ଦେଖାଯିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଭବିଷ୍ୟତରେ ମଧ୍ୟ ଅନେକ ଜଙ୍ଗଲଜାତ ପଦାର୍ଥର ଅଭାବ ଦେଖାଯିବ। ଆଉ କ'ଣ ପରିବେଶ ପ୍ରଦୂଷଣ ଜନିତ ଯେତେକ ରୋଗ ଅଛି ସବୁଯାକ ଦେଖାଯିବ। ଆଉ କ'ଣ ଜଙ୍ଗଲଜାତ ପଦାର୍ଥର କ'ଣ ଅଭାବ ଦେଖାଯିବ। କେଉଁଠି? ପରପିଢ଼ିରେ। ହେଲା, ତାପରେ ଯିବା 4 ନମ୍ବରକୁ। 4 ନମ୍ବର କ'ଣ ଦେଇଛି? କ'ଣ ଘଟିବ ଯଦି ଆମେ ଗଛ କାଟି ଚାଲିଲୁ? ଯଦି ଆମେ ଗଛ କାଟି ଚାଲିବା ତେବେ କ'ଣ ଘଟିବ? ଦେଖ, ଅଧିକ ଟାଙ୍ଗରା ଭୂମି ସୃଷ୍ଟି ହେବ, ବୃଷ୍ଟିପାତ କମ୍ ହେତୁ ମରୁଡ଼ି ଦେଖାଯିବ, ସବୁଜ ଘର ପ୍ରଭାବ ପରିଲକ୍ଷିତ ହେବ, ମୃତ୍ତିକା କ୍ଷୟ ଘଟିବ, କେତେକ ମୂଲ୍ୟବାନ ଉଦ୍ଭିଦ ଆଉ ପ୍ରାଣୀ ମୃତ୍ୟୁବରଣ କରିବେ, କାଠ ଏବଂ ଅନେକ ଉଦ୍ଭିଦଜାତ ପଦାର୍ଥର ଘୋର ଅଭାବ ଦେଖାଯିବ, ତୃଣଭୂମି ନଷ୍ଟ ଯୋଗୁଁ ପଶୁମାନଙ୍କର ଖାଦ୍ୟର ଅଭାବ ଦେଖାଯିବ, ପରିସଂସ୍ଥୀୟ ସଙ୍କଟ ସୃଷ୍ଟି ହେବ, ଗ୍ରାମାଞ୍ଚଳ ଲୋକେ ଯେଉଁମାନେ ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିଲେ ସେମାନଙ୍କର ପ୍ରଭୂତ କ୍ଷତି ଘଟିବ। ହେଲା, ଯଦି ଆମେ ଅଧିକ ସଂଖ୍ୟକ ଗଛ ଏମିତି କାଟି ଚାଲିବା, ଏଇସବୁ କ'ଣ ଅସୁବିଧା ଆମେ ଭୋଗିବା। କ'ଣ କ'ଣ?
ଟାଙ୍ଗରା ଭୂମି ସୃଷ୍ଟି ହେବ, ବୃଷ୍ଟିପାତ କମ୍ ହେବ, ସବୁଜ ଘର ପ୍ରଭାବ ପରିଲକ୍ଷିତ ହେବ, ମୃତ୍ତିକା କ୍ଷୟ ଘଟିବ, କେତେକ ମୂଲ୍ୟବାନ ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ମୃତ୍ୟୁବରଣ କରିବେ, କାଠ ଓ ଅନେକ ଉଦ୍ଭିଦଜାତ ପଦାର୍ଥର ଘୋର ଅଭାବ ଦେଖାଯିବ, ତୃଣଭୂମି ନଷ୍ଟ ଯୋଗୁଁ ପଶୁମାନଙ୍କର ଖାଦ୍ୟର ଅଭାବ ଦେଖାଯିବ, ପରିସଂସ୍ଥୀୟ ସଙ୍କଟ ସୃଷ୍ଟି ହେବ। ଆଉ ଗ୍ରାମାଞ୍ଚଳ ଲୋକମାନେ ଯେଉଁମାନେ ଜଙ୍ଗଲ ଉପରେ ନିର୍ଭର କରିକି ବଞ୍ଚୁଥିଲେ, ସେମାନଙ୍କର କ'ଣ ଯେ କ୍ଷତି ହେବ। ତାପରେ ଖ ନମ୍ବର କହିଛି, ଗୋଟିଏ ପ୍ରାଣୀର ପରିସ୍ଥାନ ବିପର୍ଯ୍ୟସ୍ତ ହୁଏ। ଗୋଟିଏ ପ୍ରାଣୀର ପରିସ୍ଥାନ ବିପର୍ଯ୍ୟସ୍ତ ହୁଏ। ଦେଖ, ଗୋଟିଏ ପ୍ରାଣୀର ପରିସ୍ଥାନ ବିପର୍ଯ୍ୟସ୍ତ ହେଲେ ବହୁ ପ୍ରାଣୀ ଓ ଉଦ୍ଭିଦ ମୃତ୍ୟୁ ମୁଖରେ ପଡ଼ିବେ, ଫଳରେ ପ୍ରକୃତିର ଭାରସାମ୍ୟ ନଷ୍ଟ ହେବ। ହେଲା, ଯଦି ଗୋଟିଏ ପ୍ରାଣୀର ପରିସ୍ଥାନ ବିପର୍ଯ୍ୟସ୍ତ ହୁଏ, ମାନେ କ'ଣ ବିପଦଗ୍ରସ୍ତ ହୁଏ, ତେବେ ସେଇ ପ୍ରାଣୀ ସହ ବହୁତ ଗୁଡ଼ିଏ ପ୍ରାଣୀ ଆଉ ବହୁତ ଗୁଡ଼ିଏ ଉଦ୍ଭିଦ କ'ଣ ଯେ ମୃତ୍ୟୁ ମୁଖରେ ପଡ଼ିବେ, ଫଳରେ ପ୍ରକୃତିର ଭାରସାମ୍ୟ ନଷ୍ଟ ହେବ। ତାପରେ ମାଟିର ଉପର ସ୍ତର ନଷ୍ଟ ହୁଏ। ଯଦି ମାଟିର ଉପର ସ୍ତର ନଷ୍ଟ ହେବ, ତେବେ କ'ଣ ଘଟିବ? ମାଟିର ଉପର ସ୍ତର ନଷ୍ଟ ହେଲେ ଏହା ତଳେ ଥିବା କଠିନ ପଥୁରିଆ ସ୍ତର ଦେଖାଯିବ, ଯେଉଁଥିରେ ହ୍ୟୁମସ୍ର ପରିମାଣ କମ୍। ହ୍ୟୁମସ୍ ମାନେ କ'ଣ? ହ୍ୟୁମସ୍ ମାନେ କ'ଣ? ଗୋଟିଏ ଟାଇପ୍ର ସେ ଜୈବିକ ସାର, ଯେଉଁଟାକି ଆମ ଗଛ ବଢ଼ିବାରେ ସାହାଯ୍ୟ କରିଥାଏ। ସେ ହ୍ୟୁମସ୍ର ପରିମାଣ କ'ଣ ହେବ? କମିଯିବ, ଯାହାଫଳରେ ଉର୍ବରତା କମିଯିବ। ଧୀରେ ଧୀରେ ଉର୍ବର ମୃତ୍ତିକା ମରୁ ମୃତ୍ତିକାରେ ବା ମରୁଭୂମିରେ ପରିଣତ ହେଇଯିବ। ତାପରେ ଯିବା 5 ନମ୍ବରକୁ। ସଂକ୍ଷେପରେ ଲେଖ, ଆମେ କାହିଁକି ଜୈବ ବିବିଧତା ସଂରକ୍ଷଣ କରିବା? ଆମେ କାହିଁକି ଜୈବ ବିବିଧତା ସଂରକ୍ଷଣ କରିବା? କାହିଁକି କରିବା? ଦେଖ, ପ୍ରତିବର୍ଷ ଶହ ଶହ ପ୍ରଜାତିର ପ୍ରାଣୀ ଓ ଉଦ୍ଭିଦ ଲୋପ ହେବାରେ ଲାଗିଛନ୍ତି। ପ୍ରାଣୀମାନଙ୍କର ସୁସ୍ଥ ଜୀବନଯାପନ ପାଇଁ ଉପଯୁକ୍ତ ବାସସ୍ଥାନର ଅଭାବ ପରିଲକ୍ଷିତ ହେଉଛି। ହେଲା, ପ୍ରତିବର୍ଷ କ'ଣ ଯେ ଶହ ଶହ ପ୍ରଜାତିର ପ୍ରାଣୀ ଆଉ ଉଦ୍ଭିଦ କ'ଣ ଲୋପ ପାଉଛନ୍ତି। ପ୍ରାଣୀମାନଙ୍କର ସୁସ୍ଥ ଜୀବନଯାପନ ପାଇଁ ଉପଯୁକ୍ତ ବାସସ୍ଥାନର ଅଭାବ ପରିଲକ୍ଷିତ ହେଉଛି। ପ୍ରଦୂଷଣ ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ମନ ଇଚ୍ଛା ବିଜ୍ଞାନାଗାରରେ ଜୀବହତ୍ୟା ବଢ଼ିବାରେ ଲାଗିଛି। ହେଲା, ବିଜ୍ଞାନାଗାରରେ କ'ଣ ମନ ଇଚ୍ଛା ଜୀବହତ୍ୟା ବଢ଼ିବାରେ ଲାଗିଛି। କିଛି ବିଦେଶୀ ଜୀବଜନ୍ତୁଙ୍କ ଆଗମନ ଫଳରେ ଦେଶୀୟ କିଛି ଜୀବଙ୍କର ବଂଶଲୋପ ହେଉଛି। ଏଣୁ ଆମେ ଜୈବ ବିବିଧତା ସଂରକ୍ଷଣ କରିବା ନିହାତି ଆବଶ୍ୟକ। ଖ ନମ୍ବର କ୍ୱେଶ୍ଚିନ୍ ଯିବା। ସୁରକ୍ଷିତ ଜଙ୍ଗଲ ମଧ୍ୟ କାହିଁକି ପ୍ରାଣୀମାନଙ୍କର ପାଇଁ ସମ୍ପୂର୍ଣ୍ଣ ନିରାପଦ ନୁହେଁ? ସୁରକ୍ଷିତ ଜଙ୍ଗଲ ମଧ୍ୟ କାହିଁକି ପ୍ରାଣୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ନିରାପଦ ନୁହେଁ? କାହିଁକି ଦେଖ, ସୁରକ୍ଷିତ ଜଙ୍ଗଲରେ ଯେଉଁ ପ୍ରାଣୀମାନେ ବାସ କରନ୍ତି, ସେମାନଙ୍କ ମଧ୍ୟରୁ ଖାଦ୍ୟ ଓ ଖାଦକ ଭକ୍ଷକ ପ୍ରାଣୀମାନେ ଖାଦ୍ୟ ରୂପେ ଅନ୍ୟ ପ୍ରାଣୀମାନଙ୍କୁ ବ୍ୟବହାର କରିଥାନ୍ତି। ହେଲା, ଭକ୍ଷକମାନେ କ'ଣ ଯେ ଖାଦ୍ୟ ରୂପେ ଅନ୍ୟ ପ୍ରାଣୀକୁ ବ୍ୟବହାର କରିଥାନ୍ତି। ଆଖପାଖ ଅଧିବାସୀ ସୁରକ୍ଷିତ ଜଙ୍ଗଲକୁ ଜବରଦଖଲ କରି ବୃକ୍ଷରାଜି ଓ ଜୀବଜନ୍ତୁକୁ ନଷ୍ଟ କରିଥାନ୍ତି। ତେଣୁ ସୁରକ୍ଷିତ ଜଙ୍ଗଲରେ ମଧ୍ୟ ପ୍ରାଣୀମାନେ ନିରାପଦ ନୁହନ୍ତି। ହେଲା, ସେ ଜଙ୍ଗଲ ଆଖପାଖ ଅଞ୍ଚଳରେ ଯେଉଁମାନେ ବାସ କରନ୍ତି, ସେମାନେ କ'ଣ କରନ୍ତି? ଜଙ୍ଗଲକୁ ସଫା କରିକି, ଜଙ୍ଗଲକୁ ଜବରଦଖଲ କରିକି ବୃକ୍ଷରାଜି ଜୀବଜନ୍ତୁକୁ ନଷ୍ଟ କରିଥାନ୍ତି। ସେଇଥିପାଇଁ ସୁରକ୍ଷିତ ଜଙ୍ଗଲରେ ମଧ୍ୟ କ'ଣ ଯେ ପ୍ରାଣୀମାନେ ନିରାପଦ ନୁହନ୍ତି। ଗ ନମ୍ବର କ୍ୱେଶ୍ଚିନ୍ ଯିବା। କେତେକ ଆଦିବାସୀ ଜଙ୍ଗଲ ଉପରେ ନିର୍ଭର କରନ୍ତି କିପରି? ଆଦିବାସୀମାନେ ଜଙ୍ଗଲ ଉପରେ କିପରି ନିର୍ଭର କରନ୍ତି? ଦେଖ, କିପରି କରନ୍ତି। ଆଦିବାସୀମାନେ ଇନ୍ଧନ ରୂପେ କାଠକୁ ବ୍ୟବହାର କରନ୍ତି। ହେଲା, ପ୍ରଥମ ପଏଣ୍ଟ, ଆଦିବାସୀମାନେ ଇନ୍ଧନ ରୂପେ କାହାକୁ ବ୍ୟବହାର କରନ୍ତି? କାଠକୁ। ମହୁଲକୁ ମଦ୍ୟ ରୂପେ ବ୍ୟବହାର କରନ୍ତି। ମଦ୍ୟ ମାନେ କ'ଣ? ମଦ। ମହୁଲକୁ ମଦ ରୂପେ ବ୍ୟବହାର କରନ୍ତି। ମହୁ, ଝୁଣା, ଲାଖ ଆଦି ସଂଗ୍ରହ କରି ବ୍ୟବହାର କରିଥାନ୍ତି। ମହୁ, ଝୁଣା, ଲାଖ ଇତ୍ୟାଦି କ'ଣ ସଂଗ୍ରହ କରିକି ବ୍ୟବହାର କରିଥାନ୍ତି। କେତେକ ଆଦିବାସୀ ମଧ୍ୟ ଜଙ୍ଗଲ ମଧ୍ୟରେ ବାସ କରନ୍ତି। ତେଣୁ କେତେକ ଆଦିବାସୀ ଜଙ୍ଗଲ ଉପରେ ନିର୍ଭର କରନ୍ତି, ଆଉ କେତେକ ଆଦିବାସୀ କ'ଣ ଯେ ଜଙ୍ଗଲ ଭିତରେ ବସବାସ କରନ୍ତି। ଓକେ, ତ ଏଇଭଳି ଭାବରେ କ'ଣ ଯେ ଆଦିବାସୀ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଘ ନମ୍ବର କ୍ୱେଶ୍ଚିନ୍ ଯିବା। ଜଙ୍ଗଲ ଧ୍ୱଂସର କାରଣ ଆଉ ପରିମାଣ କ'ଣ? ଜଙ୍ଗଲ ଧ୍ୱଂସର କାରଣ କ'ଣ ଆଉ ତା'ର ପରିଣାମ କ'ଣ ଲେଖ। ଦେଖ, ମନୁଷ୍ୟ ଓ ଗୃହପାଳିତ ପଶୁ ସଂଖ୍ୟା ବୃଦ୍ଧି। ହେଲା, ଜଙ୍ଗଲ ଧ୍ୱଂସର ମୁଖ୍ୟ କାରଣ କ'ଣ? ମନୁଷ୍ୟର ଜନସଂଖ୍ୟା ବୃଦ୍ଧି ଆଉ ଗୃହପାଳିତ ପଶୁ ସଂଖ୍ୟା ବୃଦ୍ଧି। ଅଧିକ ଜାଳେଣୀ ଓ ଘର ତିଆରି ଉପକରଣର ଆବଶ୍ୟକତା, କୃଷିକ୍ଷେତ୍ର ଆଉ ଚାରଣଭୂମିର ଆବଶ୍ୟକତା। ଯେହେତୁ ଜନସଂଖ୍ୟା ବଢ଼ୁଛି, ସେ ଜନସଂଖ୍ୟାକୁ ଖାଦ୍ୟ ଯୋଗାଇବା ପାଇଁ କ'ଣ କରିବାକୁ ପଡ଼ିବ? କୃଷି ଚାଷ କରିବାକୁ ପଡ଼ିବ। ଚାଷ କରିବା ପାଇଁ କ'ଣ ଦରକାର? ବିଲ ଦରକାର। ସେ ବିଲ ପାଇଁ କ'ଣ କରାଯାଏ ନା ଗଛକୁ ବା ଜଙ୍ଗଲକୁ ସଫା କରିକି ସେଠି କ'ଣ ବିଲ ତିଆରି କରାଯାଏ। ହେଲା, ନଦୀବନ୍ଧ ଯୋଜନା ଆଉ ଜଳ ବିଦ୍ୟୁତ ଯୋଜନା, ଖଣିର ପ୍ରସାର, ହେଲା, କେଉଁଠି କୋଇଲା ବାହାରିବ ସେଇ ଅଞ୍ଚଳ କ'ଣ ସଫା କରିଦିଅନ୍ତି, ଯେଉଁଠି ସୁନା ବାହାରିବ ସେ ଅଞ୍ଚଳ କ'ଣ ସଫା କରିଦିଅନ୍ତି। ବୁଝା ପଡ଼ିଲା? ଅଧିକ ସଡ଼କ ପଥ ଆଉ ରେଳ ରାସ୍ତା ନିର୍ମାଣ, କଳକାରଖାନା ସ୍ଥାପନ ଆଉ ଅଧିକ କାଗଜର ବ୍ୟବହାର, ଏଇସବୁ ଯେଉଁ କ'ଣ ହୁଏ, ଜଙ୍ଗଲ କ'ଣ ଧ୍ୱଂସ ହେଇଥାଏ। ତାପରେ ଯିବା, ୟାର ପରିଣାମ କ'ଣ ହେବ? ଦେଖ, ଅଧିକ ଟାଙ୍ଗରା ଭୂମି ସୃଷ୍ଟି, ବୃଷ୍ଟିପାତ କମିଯିବା, ହେଲା, ସବୁଜ ଗୃହ ପ୍ରଭାବ, ବିଶ୍ୱତାପନ, ମୃତ୍ତିକା କ୍ଷୟ, ମୂଲ୍ୟବାନ ଉଦ୍ଭିଦ ଆଉ ପ୍ରାଣୀଙ୍କର ମୃତ୍ୟୁ, କାଠ ଆଉ ଉଦ୍ଭିଦଜାତ ପଦାର୍ଥର ଅଭାବ, ତୃଣଭୂମି ନଷ୍ଟ ଯୋଗୁଁ ଚାରଣଭୂମିର ଅଭାବ, ପରିସଂସ୍ଥୀୟ ସନ୍ତୁଳନ ପ୍ରତି ବିପଦ, ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କର କ୍ଷତି। ତ ଏଇସବୁ କ'ଣ ଯେ ପରିମାଣ ଆମକୁ ଭୋଗିବାକୁ ପଡ଼ିଥାଏ ଯଦି ଆମେ ଜଙ୍ଗଲକୁ ନଷ୍ଟ କରିବା। ହେଲା, ତାପରେ ଯିବା 1 ନମ୍ବର କ୍ୱେଶ୍ଚିନ୍କୁ। ରେଡ୍ ଡାଟା ବୁକ୍ କ'ଣ? ରେଡ୍ ଡାଟା ବୁକ୍ କ'ଣ? ଦେଖ, ସମସ୍ତ ସଙ୍କଟାପନ୍ନ ବା ବିପଦଗ୍ରସ୍ତ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଅଭିଲେଖ ରେଡ୍ ଡାଟା ବୁକ୍ରେ ରହିଛି। ହେଲା, ସଙ୍କଟାପନ୍ନ ବା ବିପଦଗ୍ରସ୍ତ ପ୍ରାଣୀମାନଙ୍କର, ହେଲା, ବିପଦଗ୍ରସ୍ତ ପ୍ରାଣୀମାନଙ୍କର ଲିଷ୍ଟ କେଉଁଠି ଥାଏ ନା ରେଡ୍ ଡାଟା ବୁକ୍ରେ ଥାଏ। ଉଦ୍ଭିଦ, ପ୍ରାଣୀ ଓ ଅନ୍ୟ ଜାତି ପାଇଁ ଅଲଗା ଅଲଗା ରେଡ୍ ଡାଟା ବୁକ୍ ରହିଛି। ହେଲା, ଉଦ୍ଭିଦ ପାଇଁ ଅଲଗା ଡାଟା ବୁକ୍, ପ୍ରାଣୀ ପାଇଁ ଅଲଗା ଡାଟା ବୁକ୍ ଆଉ ଅନ୍ୟ ଜାତି ପାଇଁ କ'ଣ ଅଲଗା ରେଡ୍ ଡାଟା ବୁକ୍ ରହିଛି। 6 ନମ୍ବର କ୍ୱେଶ୍ଚିନ୍ ଯିବା। ପରିବ୍ରଜନ କହିଲେ କ'ଣ ବୁଝ? ପରିବ୍ରଜନ ମାନେ କ'ଣ ନା ବସବାସ କରୁଥିବା ଅଞ୍ଚଳର ପାଗ ପ୍ରତିକୂଳ ହେଲେ ଅଣ୍ଡା ଦେବା ପାଇଁ କେତେକ ପକ୍ଷୀ ଅନ୍ୟତ୍ର ଉଡ଼ିଯାଆନ୍ତି, ଏହାକୁ କ'ଣ କୁହାଯାଏ? ପରିବ୍ରଜନ। ହେଲା, ଯେ ସେମାନେ ଯେଉଁଠି ବସବାସ କରନ୍ତି ସେଇ ଯଦି ପାଗଟା ତାଙ୍କର ବା ସେଇ ଅଞ୍ଚଳର ପାଗ ଯଦି ପ୍ରତିକୂଳ ହୁଏ, ପ୍ରତିକୂଳ ମାନେ କ'ଣ, ତାଙ୍କୁ ସେଇଠି କ'ଣ ବଞ୍ଚିବା ପାଇଁ ସୁବିଧା ନ ହୁଏ, ତେବେ ସେମାନେ କ'ଣ ଯେ ଅଣ୍ଡା ଦେବା ପାଇଁ କ'ଣ ସ୍ଥାନ ପରିବର୍ତ୍ତନ କରିଥାନ୍ତି ବା ଅନ୍ୟତ୍ର ଉଡ଼ିଯାଆନ୍ତି, ସେମାନେ କ'ଣ କୁହାଯାଏ? ପରିବ୍ରଜନ। ହେଲା, ଆମ ଓଡ଼ିଶାର ପକ୍ଷୀ ବିହାର କେଉଁଠି ଅଛି? ଚିଲିକାରେ। ହେଲା, ସେଇଠି କ'ଣ ବହୁତ ଗୁଡ଼ିଏ ପରିବ୍ରାଜକ ପକ୍ଷୀ ଉଡ଼ି ଆସନ୍ତି କେଉଁ ଦିନେ ନା ଶୀତ ଦିନେ। 6 ନମ୍ବର କ୍ୱେଶ୍ଚିନ୍, କଳକାରଖାନା ଓ ବାସଗୃହର ଆବଶ୍ୟକତା ପୂରଣ ପାଇଁ ଗଛ କଟା ସବୁବେଳେ ଚାଲିଛି। ଏଇଭଳି ପ୍ରକଳ୍ପ ପାଇଁ ଗଛ କାଟିବା ବିଧେୟ କି? ଆଲୋଚନା କରି ଏକ ରିପୋର୍ଟ ପ୍ରସ୍ତୁତ କର। ହେଲା, କଳକାରଖାନା ଆଉ ବାସଗୃହର ଆବଶ୍ୟକତା ପୂରଣ ପାଇଁ ଗଛ କଟା ସବୁବେଳେ ଚାଲିଛି। ଏଇଭଳି ପ୍ରକଳ୍ପ ପାଇଁ ଗଛ କାଟିବା ବିଧେୟ କି? ଆଲୋଚନା କରିକି ଏକ ରିପୋର୍ଟ ପ୍ରସ୍ତୁତ କର। ଦେଖ, ଏହି ପ୍ରକଳ୍ପ ପାଇଁ ଗଛ କାଟିବା ଆଦୌ ସମୀଚୀନ ନୁହେଁ, କାରଣ ଏହାଦ୍ୱାରା ଆମର ଅନେକ କ୍ଷତି ସାଧନ ହେଉଛି। କ'ଣ କ'ଣ? ଅଧିକ ଟାଙ୍ଗର ଭୂମି ସୃଷ୍ଟି, ବୃଷ୍ଟିପାତ କମିବା, ସବୁଜ ଗୃହ ପ୍ରଭାବ, ବିଶ୍ୱତାପନ, ମୃତ୍ତିକା କ୍ଷୟ, ମୂଲ୍ୟବାନ ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ମୃତ୍ୟୁ, କାଠ ଆଉ ଉଦ୍ଭିଦଜାତ ପଦାର୍ଥର ଅଭାବ, ତୃଣଭୂମି ନଷ୍ଟ ଯୋଗୁଁ ଚାରଣଭୂମିର ଅଭାବ, ପରିସଂସ୍ଥୀୟ ସନ୍ତୁଳନ ପ୍ରତି ବିପଦ, ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କର କ୍ଷତି। ଏଇସବୁ କ'ଣ ଯେ ଯଦି ଆମେ କଳକାରଖାନା ଆଉ ବାସଗୃହର ଆବଶ୍ୟକତା ପାଇଁ ଗଛ କାଟିବା, ଏଇସବୁ କ'ଣ ଆମର ଅସୁବିଧା ହେବ। 7 ନମ୍ବର କ୍ୱେଶ୍ଚିନ୍ ଯିବା। ତୁମ ଅଞ୍ଚଳର ସବୁଜ ସମ୍ପଦ ରକ୍ଷା କରିବା ପାଇଁ ତୁମେ କ'ଣ କରିପାରିବ ତା'ର ଏକ ତାଲିକା ପ୍ରସ୍ତୁତ କର। ସବୁଜ ସମ୍ପଦର ରକ୍ଷା କରିବା ପାଇଁ ତୁମେ କ'ଣ କରିପାରିବ? ଦେଖ, ଗଛ ନ ହାଣିବା ପାଇଁ ଜନସମାଜକୁ ଜଣେଇବୁ, ବିଭିନ୍ନ ସଭା ସମିତିମାନ କରି ଜନସାଧାରଣଙ୍କ ମନରେ ଚେତନା ଜାଗ୍ରତ କରାଇବୁ। ହେଲା, ଗଛ ନ ହାଣିକି ଜନସମାଜକୁ କ'ଣ ଯେ ଜଣେଇବୁ, ଗଛ ନ ହାଣିବା ପାଇଁ କ'ଣ ଲୋକମାନଙ୍କୁ ସଚେତନ କରାଇବୁ। ଆଉ କ'ଣ ବିଭିନ୍ନ ସଭା ସମିତିମାନ କରିକି ଜନସାଧାରଣଙ୍କ ମନରେ ଚେତନା ଜାଗ୍ରତ କରାଇବୁ। ବୃକ୍ଷରୋପଣ ପ୍ରତି ଧ୍ୟାନ ଦେବୁ। ସମସ୍ତେ ନିଜ ନିଜର ଜନ୍ମଦିନରେ ଏକ ବୃକ୍ଷରୋପଣ କରି ତାକୁ ବଞ୍ଚାଇ ରଖିବା ପାଇଁ ଉପଦେଶ ଦେବୁ। ହେଲା, ଆଉ କ'ଣ ସାମାଜିକ ବନୀକରଣ ପ୍ରତି ଧ୍ୟାନ ଦେବୁ। ଇକୋ କ୍ଲବ୍ ପ୍ରତିଷ୍ଠା କରି ଇକୋ କ୍ଲବ୍ ମାଧ୍ୟମରେ ଅନେକ ସ୍ଥାନରେ ବୃକ୍ଷରୋପଣ ପ୍ରତି ଧ୍ୟାନ ଦେବୁ। ହେଲା, ଗୃହପାଳିତ ପଶୁମାନେ ଯେପରି ବୃକ୍ଷଲତାମାନ ନଷ୍ଟ ନ କରନ୍ତି ସେଥିପ୍ରତି ଧ୍ୟାନ ଦେବୁ। ଗଛମାନଙ୍କର ରୋଗକୁ କୃଷି ବିଜ୍ଞାନୀମାନଙ୍କ ପରାମର୍ଶ ଅନୁସାରେ ନିରାକରଣ କରିବୁ। ହେଲା, ଏସବୁ କଲେ କ'ଣ ହେବ? ଆମ ଅଞ୍ଚଳର ସବୁଜ ସମ୍ପଦ ରକ୍ଷା ହୋଇପାରିବ। 8 ନମ୍ବର କ୍ୱେଶ୍ଚିନ୍ ଯିବା। ଜଙ୍ଗଲ ଧ୍ୱଂସ ଫଳରେ ବୃଷ୍ଟିପାତ କିପରି କମିଯାଏ ବୁଝା। ଜଙ୍ଗଲ ଧ୍ୱଂସ ଫଳରେ ବୃଷ୍ଟିପାତ କିପରି କମିଯାଏ? ଦେଖ, ଉଦ୍ଭିଦ ମୃତ୍ତିକା କ୍ଷୟକୁ ରୋକିଥାଏ। ଗଛ ସଂଖ୍ୟା କମିଗଲେ ମୃତ୍ତିକା କ୍ଷୟର ପରିମାଣ ବଢ଼ିଯାଏ, ମାଟି ତଳେ ଜଳସ୍ତରର ପରିମାଣ ତଳକୁ ଖସିଯାଏ। ବୃକ୍ଷମାନେ ଉତ୍ସେଚନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ତ୍ୟାଗ କରିଥାନ୍ତି। ବୃକ୍ଷ ଛେଦନ ଫଳରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ କମେ ଆଉ ବର୍ଷା ସଂଖ୍ୟା ମଧ୍ୟ କମିଯାଏ। ଲାଷ୍ଟ କ୍ୱେଶ୍ଚିନ୍, ତୁମ ରାଜ୍ୟରେ ଥିବା ଜାତୀୟ ଉଦ୍ୟାନ ଗୁଡ଼ିକୁ ଚିହ୍ନଟ କରି ଭାରତର ଏକ ରେଖା ମାନଚିତ୍ରରେ ସେହି ଅଞ୍ଚଳ ଦର୍ଶାଅ।
ଆମ ରାଜ୍ୟରେ ଥିବା ଉଦ୍ୟାନ ଗୁଡ଼ିକ କ'ଣ କ'ଣ? ଜାତୀୟ ଉଦ୍ୟାନ କ'ଣ କ'ଣ ନା ଭିତରକନିକା ଆଉ ଶିମିଳିପାଳ। ହେଲା, ଭିତରକନିକା ଆଉ ଶିମିଳିପାଳ। ଦେଖ, ଏଠି କ'ଣ ଆମର ଦୁଇଟା ଜିଲ୍ଲାକୁ ଚିହ୍ନଟ କରାଯାଇଛି, ମୟୂରଭଞ୍ଜ ଆଉ କେନ୍ଦ୍ରାପଡ଼ା। ଏମିତି କ'ଣ ଚିହ୍ନଟ କରିବ। ହେଲା, ଆମର ଭିତରକନିକା କେଉଁଠି ଅଛି ନା କେନ୍ଦ୍ରାପଡ଼ାରେ ଅଛି, ଆଉ ଶିମିଳିପାଳ କେଉଁଠି ଅଛି ନା ମୟୂରଭଞ୍ଜରେ। ଓକେ, ଭାରତ ମାନଚିତ୍ର ବଡ଼ ଗୋଟେ ବଡ଼ ସାଇଜ୍ରେ କରିବ, ସେଥିରେ ଓଡ଼ିଶା ମାନଚିତ୍ର କରିବ, ସେଥିରେ ମୟୂରଭଞ୍ଜ ଆଉ କେନ୍ଦ୍ରାପଡ଼ାକୁ ଚିହ୍ନେଇବ। ତାପରେ ଯିବା ଲାଷ୍ଟ କୋଶ୍ଚିନ୍ 10 ନମ୍ବର। କାଗଜ ସଞ୍ଚୟ କରିବା ପାଇଁ, ସଞ୍ଚୟ କରିବା କାହିଁକି, କେଉଁ ଉପାୟରେ କାଗଜ ସଞ୍ଚୟ କରିହେବ ତାର ଗୋଟିଏ ତାଲିକା ପ୍ରସ୍ତୁତ କର। ଦେଖ, ଜଙ୍ଗଲ ଲୋପ ପାଇବାରେ ଏକ କାରଣ ହେଲା କାଗଜର ଅତ୍ୟଧିକ ବ୍ୟବହାର। ଗୋଟିଏ ଟନ୍ କାଗଜ ତିଆରି ପାଇଁ 17ଟି ବଡ଼ ଗଛ ଆବଶ୍ୟକ। ତେଣୁ ଆମେ କାଗଜ କମ୍ ଖର୍ଚ୍ଚ କରିବା ଆବଶ୍ୟକ। କାଗଜ ସଞ୍ଚୟ କରିବାର ଆବଶ୍ୟକ, ବୁଝା ପଡ଼ିଲା? ତେବେ ଗୋଟିଏ ଟନ୍ କାଗଜ ତିଆରି ପାଇଁ କ'ଣ ଯେ 17ଟି ବଡ଼ ବଡ଼ ଗଛ କ'ଣ ଆବଶ୍ୟକ। ସେଇଥିପାଇଁ କାଗଜକୁ ସଞ୍ଚୟ କରିବା ନିହାତି ଆବଶ୍ୟକ। ଥରେ ବ୍ୟବହୃତ ହେବା କାଗଜକୁ 5-6 ଥର ପୁନଃଚକ୍ରଣ କରି ବ୍ୟବହାର କରାଯାଇପାରିବ। ଯଦି ପ୍ରତ୍ୟେକ ଛାତ୍ରଛାତ୍ରୀ ଅତି କମ୍ରେ ଗୋଟିଏ ଖଣ୍ଡ କାଗଜ ନଷ୍ଟ ନ କରି ରଖିପାରେ, ତେବେ ବର୍ଷକୁ ଆମେ ବହୁ ଗଛ ବଞ୍ଚାଇ ରଖିପାରିବା। ଆମେ କାଗଜ ବ୍ୟବହାର କମ୍ କରି ଏହାକୁ ସଞ୍ଚୟ କରିବା ସଙ୍ଗେ ସଙ୍ଗେ ଏହାର ପୁନଃଚକ୍ରଣ ବା ପୁନଃ ବ୍ୟବହାର ଆଉ ପୁନଃଚକ୍ରଣ କରିବା ଆବଶ୍ୟକ। ହେଲା, ଆମର କାଗଜ ବ୍ୟବହାରକୁ କମ୍ କରିକି ଏହାକୁ ସଞ୍ଚୟ କରିବା ଆଉ କ'ଣ ଏହାକୁ ପୁନଃ ବ୍ୟବହାର କରିବା, ନହେଲେ ପୁନଃଚକ୍ରଣ ଏହାକୁ କରିବା। ତାହାଦ୍ୱାରା କ'ଣ ହେବ? ଆମର କାଗଜ ସଞ୍ଚୟ ହେଇପାରିବ ଆଉ ଗଛ ମଧ୍ୟ କ'ଣ ବଞ୍ଚିପାରିବେ। ଓକେ, ତ ଇଏ ଥିଲା ତୁମର ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ ପାଠର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।